ବିଏସପିର ଉତ୍ତରାଧିକାରୀ ହେଲେ ଆକାଶ ଆନନ୍ଦ, ଘୋଷଣା କଲେ ବହୁଜନ ସମାଜ ପାର୍ଟି ସୁପ୍ରିମୋ ମାୟାବତୀ। ଲକ୍ଷ୍ନୌରେ ବସିଥିବା ବିଏସପି ବୈଠକରେ ପୁତୁରା ଆକାଶ ଆନନ୍ଦଙ୍କୁ ତାଙ୍କ ରାଜନୈତିକ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ମାୟାବତୀ। ସବୁଠୁ ବଡ଼ କଥା ହେଉଛି, 2024 ନିର୍ବାଚନ ପୂର୍ବରୁ ପୁତୁରା ଆକାଶ ଆନନ୍ଦଙ୍କୁ ଉତ୍ତରାଧିକାରୀ ଘୋଷଣା କରିଛନ୍ତି ବିଏସପି ସୁପ୍ରିମୋ। ବୈଠକରେ ଦଳର ଜାତୀୟ ପଦାଧିକାରୀ ଏବଂ ରାଜ୍ୟର ପ୍ରମୁଖ ପଦାଧିକାରୀମାନେ ଯୋଗ ଦେଇଥିଲେ। ପାର୍ଟି ମିଟିଂରେ ଆକାଶ ଆନନ୍ଦଙ୍କୁ ନେଇ ପହଞ୍ଚିଥିଲେ ମାୟାବତୀ। ତେବେ କିଛିଦିନ ତଳେ ତାଙ୍କୁ ଚାରିଟି ରାଜ୍ୟର ଦଳ ମୁଖ୍ୟ ଭାବରେ ଦାୟିତ୍ୱ ପ୍ରଦାନ କରିଛନ୍ତି। ଗତ 6 ବର୍ଷ ଧରି ଦଳରେ ଆକାଶଙ୍କର ସକ୍ରିୟତା ବୃଦ୍ଧି ପାଇଛି। ଆଜି ବୈଠକ ପରେ ତାଙ୍କୁ ଦଳର ସଂଯୋଜକ ଭାବରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପ୍ରଦାନ କରାଯାଇଛି। ଆକାଶ ଆନନ୍ଦ ଲଣ୍ଡନରୁ ଏମବିଏ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 2017ରେ ତାଙ୍କୁ ପ୍ରଥମ ଥର ରାଜନୈତିକ ମଞ୍ଚରେ ଦେଖାଯାଇଥିଲା। ତେବେ ସାହାରନପୁର ରାଲିରେ ସେ ମାୟାବତୀଙ୍କ ସହିତ ଯୋଗ ଦେଇଥିଲେ।
बैठक में बहन जी ने संगठन को केवल लोकसभा में लग जाने के लिए कहा है। लोकसभा की तैयारी शुरू कर दी गई है और उसमें जाकर अपने क्षेत्र में काम करिए सभी लोग।
आकाश आनंद जी को क्या जिम्मेदारी दी?
उन्हें बहन जी ने कहा कि मेरे ना रहने के बाद ये पार्टी के उत्तराधिकारी होंगे। तैयारियों के लिए जो राज्य कमजोर है वहाँ माननीय आकाश आनंद जी काम करेंगे।